ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. ତ ନ୍ୟୁ ଭିଡ଼ିଓ। ଆମମାନେ ଅଛୁ ଏନି ବର୍ତ୍ତମାନ ଗୁଗୁନାନୀ ମୋଟର୍ସରେ, ଯେଉଁଟାକି ଆପଣଙ୍କର କଟକ ଭୁବନେଶ୍ୱର ରୋଡ଼ ମଝିରେ ଅଛି। ବହୁତ ହି ବଡ଼ ସୋରୁମ୍ ଆପଣ ଦେଖିପାରିବେ। ପୁରା ମାନେ ଗାଡ଼ି ଗୁଡ଼ା ସବୁ ବହୁତ ଗୁଡ଼ା ଲାଇନ୍ ହେଇକି ଅଛି। ଆଉ ସୋ ଭାଇମାନେ, ଯେମିତି ଆପଣ ଦେଖୁଛନ୍ତି, ଏଇନେ ବର୍ତ୍ତମାନ ଆମ ଗାଡ଼ି ଏଠି ପୁରା ବଢ଼ିଆ ସେ ଘୋଡ଼ା ହେଇକି ରଖାହେଇଛି ଆଉ ବହୁତ ବଢ଼ିଆ ସେ ଡେକୋରେସନ୍ ଫେକୋରେସନ୍ ହେଇଛି। ବାହାରେ ସେଠି ର୍ୟାମ୍ପ ଅଛି। ଏଇ ପର୍ଦ୍ଦା ଏବେ ଉତାରିବୁ। ବର୍ତ୍ତମାନ ଚିକୁନ ପୁରା ମାନେ ଟୋଟାଲ୍ ଏକ୍ସାଇଟମେଣ୍ଟ ଲେଭେଲରେ ଦେଖ, ସେ ଖାଲି ଭିଡ଼ିଓ କରି ପକାଉଛି। ତ ତାକୁ ତ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ମାଡ଼ୁଛି। କିନ୍ତୁ ବର୍ତ୍ତମାନ ଆମେ ଗାଡ଼ିକି ଅନଭିଲ୍ କରିବୁ, କଲା ପରେ ଗାଡ଼ି ତଳକୁ ନେଇକି ଯିବୁ। ତାପରଠୁ ଆମର କାଲିଠୁ ଷ୍ଟାର୍ଟ ହେବ ଆମର ଲଙ୍ଗ୍ ଡ୍ରାଇଭ୍।
Hello sir, ନମସ୍କାର। Welcome to Gugnani Auto Park. Thank you. Thank you. Thank you. Sir, please ଆସନ୍ତୁ sir. This is our CRM, customer
Namaste sir.
Sunita madam sir, ଆପଣଙ୍କୁ ଟିକେ ବ୍ରିଫ୍ କରିବେ।
Okay. Sir, first of all, I would like to welcome you on behalf of Gugnani family. ଆଉ ବହୁତ ବହୁତ ଧନ୍ୟବାଦ ଆମକୁ ଆପଣ ଟ୍ରଷ୍ଟ କରିଥିବା ଯୋଗୁଁ। ଆବାଉଟ୍ ଗୁଗନାନୀ, ଏବେ ଆମର ଗୁଗନାନୀରେ ସାର୍ ଆମ ପାଞ୍ଚଟା ଅଲରେଡ଼ି ଆଉଟଲେଟ୍ ଆମର ଅଛି। ଭୁବନେଶ୍ୱରରେ ଅଛି, ଏଇଟା କଟକର ଆଉଟଲେଟ୍ଟା, ତାପରେ ଯାଜପୁରରେ ଅଛି, ଚଣ୍ଡିଖୋଲରେ ଅଛି ଆଣ୍ଡ କେଉଁଝରରେ ଅଛି। ତା ଛଡ଼ା ଆମର ଦୁଇଟା ସର୍ଭିସ୍ ସେଣ୍ଟର ଅଲରେଡ଼ି ଅଛି, କଟକରେ ଆମର ଅଛି ଆଣ୍ଡ ଆମ କେଉଁଝରରେ ଅଛି। He is our sales manager, Mr. Manas Mishra.
କ'ଣ ଚିକୁନ, ହାଲିଆ ହେଇଗଲ ନା କ'ଣ ତମେ?
ପୁରା ହାଲିଆ ହେଇକି ଯୋଉ ଡେଲିଭରି ପ୍ରୋସେସ୍
ଗୋଟେ ରସଗୋଲା ଖାଇଦେବ, ଦିଆହବ, ସ୍ପେଶାଲ ରସଗୋଲା ଦିଆହବ।
ନିହାତି ଖାଇବି ନା, ନଦେଲେ କେମିତି ହବ?
ମାନେ ଏଇ ଟୋଟାଲ ଡେଲିଭରି ମୋତେ ଲାଗୁଛି ବୋଧେ ମୁଁ ଗାଡ଼ି ଡେଲିଭରି ନେଉଛି।
ସେଇଆ ଦରକାର।
ସେଇଆ ଦରକାର। ବଢ଼ିଆ, ଯାହା ହଉ, ଭଲ ଗାଡ଼ିଟା ଗୋଟେ ସିଲେକ୍ଟ କଲ ଫାଇନାଲି, ସେଇଟା ହେଉଛି ବଡ଼ କଥା।
ୟା ଉପରେ ଆଉ ଗୋଟେ ୟା ଉପରେ ବଡ଼ ଷ୍ଟୋରି ଅଛି।
ସାଟିସ୍ଫାକ୍ସନ୍ ମାନେ ଆସୁଛି କି ନାହିଁ?
କାଲି ଯେତେବେଳେ ଆମେ ଯିବା ଡ୍ରାଇଭରେ ଯିବା, ଭୁବନେଶ୍ୱରରୁ ବାଙ୍ଗାଲୋର ଯେତେବେଳେ ଯିବା, କଥା କ'ଣ ହବା 1600 କିଲୋମିଟର।
ଡ୍ରାଇଭରେ ଯିବା, ସେତେବେଳେ ହଁ। ହଁ, ଏ କଥା ହେଇ ଯିବା ଆଉ।
ଏଇଆ କଥା ହେଇକି
ତମେ ପୁରା ସାଟିସ୍ଫାଇଡ୍, ସେଇଥିପାଇଁ କଳା ମାନେ ସାର୍ଟ ପିନ୍ଧିକି ଆସିଛ ଡାର୍କ ଏଡିସନ୍ ନେବା ପାଇଁ।
ପୁରା ବାସ୍।
ଚଷମାଟା କଳା ରଙ୍ଗ।
ସେଟା ଅତି ହେଇଯାଇଥାନ୍ତା। ରେଡ୍ ଜୋତା ସକ୍ସ ଫକ୍ସ ଲଗେଇ ଦେଇକି ଆସିଥାନ୍ତି।
ହଁ, ଚଳିବ, ଠିକ୍। ରେଡ଼ି। ଗାଡ଼ି ଏଇନେ ବର୍ତ୍ତମାନ ବଢ଼ିଆ ସେ ଘୋଡ଼ା ହେଇଛି। ମାନେ ମୁଁ ତ ଦେଖି ସାରିଛି, ଆପଣମାନେ ଦେଖିବେ। ଏକ୍ସେଲେଣ୍ଟ। ଗାଡ଼ିର ଯେଉଁ ଭିତରଟା ନା ଭାଇ, ମାନେ ଇଣ୍ଟେରିୟରଟା ପୁରା ଫ୍ୟାନ୍ କରିଦେବ, ଏତେ ବଢ଼ିଆ ହେଲା, ଫିଦା ହେଇଯିବ ଟୋଟାଲ ଇଣ୍ଟେରିୟର ଦେଖିକି। 1, 2, 3. Dark edition. ସାଇଡ଼ରୁ ଏଇଭଳିଆ ଦେଖାଯାଉଛି ଗାଡ଼ି, ବହୁତ ବଢ଼ିଆ ଦେଖାଯାଉଛି। କେକ୍ଟା ଏଇନା ବର୍ତ୍ତମାନ କଟା ହବ। ସୋ ଆମର ଗାଡ଼ି ସେଇଠି ଅଛି, ହ୍ୟାରିୟର ଡାର୍କ ଏଡିସନ୍। ଆକ୍ଚୁଆଲି କ'ଣ ସେଇଟା ଆମର red Red hot dark.
Red hot dark.
ଆମର ସେ ଗାଡ଼ି ସେଠି ଡେଲିଭରି ନିଆହେବ। ବଟ୍ ତା ପୂର୍ବରୁ କିଛି ଆଉ ଗାଡ଼ି ଦେଖି ଦେଉଛି ଯେଉଁଟା ଏଇ ସୋରୁମ୍ରେ ଅଛି। ଯଦି ଆପଣମାନଙ୍କୁ ଟାଟାର କିଛି ବି ଗାଡ଼ି କିଣିବାର ଥିବ, ତ ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଆଉ ପୁରା ହାଇୱେ ଉପରେ ଅଛି ଏଇଟା, କଟକ ଭୁବନେଶ୍ୱର ଯେଉଁ ହାଇୱେ, ସେ ହାଇୱେ ଉପରେ ଅଛି। ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସମୀର। ସମୀର ଆମକୁ ଟିକେ ଏକ୍ସପ୍ଲେନ୍ କରିବେ। ସମୀର, ମୋତେ ଟିକେ କହିଲ କ'ଣ କ'ଣ ସବୁ ଗାଡ଼ି ଅଛି ଏଠି? ଆମର ଟିଆଗୋ ଦେଖାଯାଉଛି।
ଭାଇ, ଫାଷ୍ଟ ଆପଣ ରହୁଛି ଟିଆଗୋ, ଯେଉଁଟାକି ଟାଟା ଯିଏ ବି ଫାଷ୍ଟ ଗାଡ଼ି ଯେବେ ପ୍ରାଇଭେଟ୍ ଦିଅନ୍ତି।
ଟିଆଗୋ ସବୁଠୁ ମାନେ ଲୋଏଷ୍ଟ ବଜେଟରେ ମିଳିଯାଏ।
ମାନେ ଆଫୋର୍ଡେବଲ୍ ସେଗମେଣ୍ଟ।
ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ଆଉ ଲାଗୁଛି ମାନେ ତ ଫ୍ୟାମିଲି କାର୍ ରହୁଛି, ସେଫ୍ଟିରେ 4 ଷ୍ଟାର ରହୁଛି।
Family car.
ଆଉ 20 ପାଖାପାଖି ମାଇଲେଜ୍ ବି ଆପଣଙ୍କୁ ବେଟର ରହିଯାଉଛି।
20 ପାଖାପାଖି, ବାह।
ଲୋ ମେଣ୍ଟେନାନ୍ସ କଷ୍ଟ।
ଆରେ ବାह, ବଢ଼ିଆ। ଏଇଟା ପେଟ୍ରୋଲରେ ଆସେ ଟିଆଗୋ?
ପେଟ୍ରୋଲ ଗାଡ଼ି, ଆର ଓନ୍ଲି ପେଟ୍ରୋଲ ହିଁ ଆସେ, ଡିଜେଲ ଆସେନି। ପେଟ୍ରୋଲ ହିଁ ଆସେ।
ଠିକ୍ ଅଛି। ତ ୟାର କେମିତି କ'ଣ ସବୁ ଭିତର ଠିକ୍ ଅଛି, ଚଳିବ? ଫ୍ୟାମିଲି କାର୍ ଆଉ କ'ଣ, ମାନେ ଆଫୋର୍ଡେବଲ୍ ଫ୍ୟାମିଲି କାର୍। ଆରେ ବାह, ମାନେ ଅଡ଼ିଓ ସିଷ୍ଟମ୍ ବି ଆସୁଛି।
ହାରମନ୍ ସାର୍ ରହୁଛି।
ହାରମନ୍ର ଅଡ଼ିଓ ସିଷ୍ଟମ୍। ହାରମନ୍ ତ ପ୍ରିମିୟମ୍ କମ୍ପାନୀ ଆଉ ବଢ଼ିଆ। JBL, ହାରମନ୍ ଏଗୁଡ଼ା ସବୁ ବହୁତ ପ୍ରିମିୟମ୍ କମ୍ପାନୀ। ତାପରେ ନେକ୍ସଟ ଗାଡ଼ି ଆମର କ'ଣ?
ଅଲ୍ଟ୍ରୋସ୍ ରହୁଛି।
ଆଲ୍ଟ୍ରୋସ୍।
ଅଲ୍ଟ୍ରୋସ୍ଟା ଆମର ରହୁଛି ପ୍ରିମିୟମ୍ ରେଞ୍ଜରେ ରହୁଛି। ଦେଖିବେ ଆପଣ, ଡାର୍କ ଏଡିସନରେ ଅଲ୍ଟ୍ରୋସ୍ ଅଛି ଗୋଟେ। ଆପଣ ଡାର୍କ ବ୍ୟାଜିଂ ରହିଗଲା। ଆପଣ ଲୁକ୍ସ ଦେଖନ୍ତୁ, ଲୁକ୍ସରେ ହିଁ ଆପଣଙ୍କୁ ଲାଗିବ ଗୋଟେ।
ମାନେ ଏଇଟା ପୁରା ଫିଲ୍ ହେଉଛି ପ୍ରିମିୟମ୍ ଆକ୍ଚୁଆଲି। ମାନେ ଆଲୟ ହ୍ୱିଲ୍ସ ଅଛି, ତାପରେ ଏଇ ଯେଉଁ କଟ୍ସ ଗୁଡ଼ାକ ସବୁ ପ୍ରିମିୟମ୍ ଲାଗୁଛି, ଡାର୍କ ଏଡିସନ୍ ସେ ବ୍ୟାଚ୍ଟା ବି ପ୍ରିମିୟମ୍।
ଫ୍ୟୁଚରିଷ୍ଟିକ୍ ଡିଜାଇନିଂ ରହୁଛି। ଆପଣଙ୍କର 10 ବର୍ଷ ପରେ ବି ଗାଡ଼ି ଆପଣ ଦେଖିବେ କି ପୁରୁଣା ଲାଗିବ।
ପୁରୁଣା ଲାଗିବନି, ରାଇଟ୍। ଟିକେ ସ୍ପୋର୍ଟି ବି ଲାଗୁଛି ନା?
ୟେସ୍।
ଭିତରଟା ବି ବହୁତ ବଢ଼ିଆ, ଅଲ୍ ବ୍ଲାକ୍।
ଡୋର୍ ଓପନିଂ ରହୁଛି।
ଓ, ଇଏ ବି 90 ଡିଗ୍ରୀ ଓପନ୍ ରହୁଛି। ଏଇଟା ଗୋଟେ ବଢ଼ିଆ ଆଡ଼ଭାଣ୍ଟେଜ୍। ଜେନେରାଲି ଡୋର୍ ଗୁଡ଼ାକ ଏଇଭଳିଆ ଏତିକି ଖୋଲିକି ରୁହେ। ହଁ, ଏତିକି ଖୋଲିଲେ ଟିକେ ଫାଙ୍କ ଟିକେ କମ୍ ହୁଏ, ମାନେ ଭିତରେ ପଶିବା ପାଇଁ। ଏଇଟା ପୁରା 90 ଡିଗ୍ରୀ ହେଲେ ତ ପଶିବା ପାଇଁ ବହୁତ ଇଜି। ବାକି ଭିତରଟା ଯଦି ଦେଖିବେ ଆପଣ, ପୁରା ଟୋଟାଲ୍ ସ୍ପୋର୍ଟି ଇଣ୍ଟେରିୟର୍ସ, ମାନେ ବ୍ଲାକ୍ର ପୁରା ଟୋଟାଲ୍ ବ୍ଲାକ୍, ପୁରା ଅଲ୍ ବ୍ଲାକ୍ ଅଛି। ଏଠି ଟିକେ ଟିକେ silver finishing, grey silver kind of ଅଛି। ଆ ଦେହରେ ଆମ୍ବିଏଣ୍ଟ ଲାଇଟ୍ ଆମ୍ବିଏଣ୍ଟ ଲାଇଟ୍ ବି ରହୁଛି।
ବି ରହୁଛି।
ତ ଏଇଟା
ଡ୍ରାଇଭ୍ ଯଦି କରିବେ, ଆମ୍ବିଏଣ୍ଟ ଲାଇଟ୍ ଆପଣଙ୍କୁ ବହୁତ ପ୍ରିମିୟମ୍ ଫିଲ୍ କରାଇବ। ଆପଣଙ୍କର ମଜା ମସ୍ତି ସାର୍ କରିବେ।
ଭଲ ଗୋଟେ ପ୍ରିମିୟମ୍ କାର୍ ଏଇଟା ଆଉ କ'ଣ, ଫ୍ୟାମିଲି ପାଇଁ ଗୋଟେ ପ୍ରିମିୟମ୍ କାର୍ ଆଉ। ଆଚ୍ଛା, ନେକ୍ସଟ ଭର୍ସନ୍ ତାରେ?
ସବୁଠୁ ହାଇଏଷ୍ଟ ସେଲିଂ ରହୁଛି ଆମର ପଞ୍ଚ।
ଆଚ୍ଛା, ପଞ୍ଚ ହାଇଏଷ୍ଟ ସେଲିଂ।
ସବୁଠୁ ହାଇଏଷ୍ଟ ସେଲିଂ।
ସବୁଠୁ ବେଶୀ demand।
ଯେବେ ବି ଦେଖିବେ ସାର୍, ପଞ୍ଚର ଡେଲିଭରି ହେଉଥିବ, ନହେଲେ ବୁକିଂ ସବୁ ହାଇଏଷ୍ଟ ଥାଏ। ସବୁଠୁ ମାନେ କମ୍ପାକ୍ଟ ଏସ୍ୟୁଭି ସାର୍, ହାଇଏଷ୍ଟ।
ଆଚ୍ଛା, ଓକେ।
ଆପଣ ନିଜେ ହିଁ ଦେଖନ୍ତୁ ଗୋଟେ।
ବହୁତ ବଢ଼ିଆ ଲାଗୁଛି ଏଇଟା, ମାନେ ଗୋଟେ କମ୍ପାକ୍ଟ ସ୍ମଲ୍ ଏସ୍ୟୁଭି ଭଳିଆ ଲାଗୁଛି।
ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ନିଜ ଗାଡ଼ିରୁ, ମାନେ ସେକେଣ୍ଡ ଗାଡ଼ି ସାର୍, ତ ଏସ୍ୟୁଭି ସେଗମେଣ୍ଟରେ ଗୋଟେ ମାନେ ଆଫୋର୍ଡେବଲ୍ ପ୍ରାଇସ୍ ବି ପ୍ଲସ୍ ଫିଚର୍ସ, ପ୍ଲସ୍ ଆପଣଙ୍କର ସ୍ପେସ୍।
ପ୍ରାଇସ୍ ଆସିଯିବ, ହଁ। ସ୍ପେସ୍ ବି ଭଲ ଦେଇଛି ନା? ହଁ, ଭଲ ସ୍ପେସ୍ ଆଉ ପ୍ଲସ୍ ହେଡ଼ରୁମ୍ ବି ବଢ଼ିଆ ଅଛି। ତ ଫ୍ୟାମିଲି ପାଇଁ ବଢ଼ିଆ, ମାନେ ଆପଣଙ୍କୁ ଯଦି ହାଇଟ୍ ଫାଇଟ୍ ବି ଟଲ୍ ଥିବ, ୟା ଦେହରେ ଇଜିଲି ଆକୋମୋଡେଟ୍ ହେଇଯିବ।
ଅଟୋମେଟିକ୍ରେ ହିଁ ଆସୁଛି।
ଆଚ୍ଛା, ଦୁଇଟା ଅଟୋମେଟିକ୍। ଆଚ୍ଛା, ଅଲ୍ଟ୍ରୋଜରେ ବୋଧେ ଅଟୋମେଟିକ୍ ଆସେନି?
ଅଟୋମେଟିକ୍। ଏଇଟା ଡିସିଟି ଆସିଗଲାଣି, ଏବେ ଡିସିଏ ହେଇଗଲାଣି।
ଓ, ଆ ଦେହରେ ବି ଆସୁଛି। ମାନେ ଡିଜେଲ ନା ପେଟ୍ରୋଲ ଏଇଟା?
ପେଟ୍ରୋଲ।
ଆଚ୍ଛା, ଅଲ୍ଟ୍ରୋସ୍ ପେଟ୍ରୋଲ।
ହିଁ ଆପଣଙ୍କର ଅଟୋମେଟିକ୍।
ଅଟୋମେଟିକ୍ ଆସିବ।
ଇଭେନ୍ ସିଏନଜି ଏବେ ରିସେଣ୍ଟଲି ଲଞ୍ଚ ହେଇଗଲାଣି।
ଆଚ୍ଛା, ରିସେଣ୍ଟ ଲଞ୍ଚ ହେଇଛି। ବଢ଼ିଆ ବଢ଼ିଆ। ୟାର କିନ୍ତୁ ଦୁଇଟା, ଏଇଟା ଏମ୍ଟି ଆସିବ।
ଏମ୍ଟି ଆସିବ, ଏମ୍ଟି ଆମର।
ବଢ଼ିଆ, ଠିକ୍। ଚଲୋ, ନେକ୍ସଟ ଗାଡ଼ି ହେଉଛି ଆମର ଇଭି।
ଇଭି ଆସନ୍ତୁ।
ହଁ, ଇଭି ବର୍ତ୍ତମାନ ବହୁତ ଡିମାଣ୍ଡରେ ଅଛି। ବହୁତ ଲୋକ ଚାହୁଁଛନ୍ତି ଇଭିକୁ ମାନେ ସୁଇଚ୍ କରିବା ପାଇଁ। ହଁ, ତ ଏଇଟା ହେଉଛି ଆମର ନେକ୍ସନ୍ ଇଭି।
ମାନେ 450 ରେଞ୍ଜ ରହୁଛି।
ୟାର ରେଞ୍ଜ ପୁରା ବହୁତ ବେଶୀ।
ଆମେ ଯଦି ଦେଖିବା 1 ରୁପିରେ ଗୋଟେ କିଲୋମିଟରକୁ 0 70 ପଇସା।
ଆଚ୍ଛା, ୟା ଦେହରେ ରହୁଛି। ଓକେ, ଠିକ୍ ଅଛି।
ଦେଖନ୍ତୁ, ଇଏ ରହୁଛି, ଇଣ୍ଟେରିୟର ବି ବହୁତ ପ୍ରିମିୟମ୍ କରୁଛି।
ପ୍ରିମିୟମ୍ ଇଣ୍ଟେରିୟର, ହଁ। ଆଉ ୟାର ତ ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ବେଶୀ। ନେକ୍ସନ୍ର ଜେନେରାଲି ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ବେଶୀ ଥାଏ। ଏଇଟା ଗୋଟେ ପ୍ରପର୍ ଫ୍ୟାମିଲି କାର୍। ଆଉ ତା ଛଡ଼ା ଯେହେତୁ ରେଞ୍ଜ ଆପଣଙ୍କୁ 400 ମିଳିଯାଉଛି, ତ ବହୁତ ଭଲ। ଆପଣ ଆକୁ ହାଇୱେରେ ବି ୟୁଜ୍ କରିପାରିବେ। ହଁ, ସେଫ୍ଟି। ଆଚ୍ଛା, ସେଫ୍ଟି ବି 5 ଷ୍ଟାର, ରାଇଟ୍। ମୋ ପାଖରେ ତ ନେକ୍ସନ୍ ଥିଲା ଆଗରୁ, ତ ବହୁତ ଭଲ ଗାଡ଼ି। ହଁ, ମୁଁ ତ ବହୁତ ଚଲେଇଛି, 40-50 ହଜାର କିଲୋମିଟର ଚଲେଇଛି। ତ ଭଲ ଗାଡ଼ି, ଭଲ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଗାଡ଼ି ଏଇଟା। ୟା ଦେହରେ କ'ଣ ଭେଣ୍ଟିଲେଟେଡ୍ ସିଟ୍ ଆସୁଛି ନା କ'ଣ?
ଆର ଟପ୍ ଏଣ୍ଡ ଆସିବ। ଏଇଟା ଆକ୍ଚୁଆଲି ଆପଣ ରହୁଛି ପ୍ରାଇମ୍ଟା ରହୁଛି। ତ ଇଭି ମ୍ୟାକ୍ସ ଯୋଉଟା ରହୁଛି, ମ୍ୟାକ୍ସ ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ରହିବ, ୱାୟାରଲେସ୍ ଚାର୍ଜିଂ ରହିଯିବ।
ଆଚ୍ଛା, ମ୍ୟାକ୍ସ ଆମର କେତେ ଆସୁଛି ଓଡ଼ିଶାରେ ଅନ୍ ରୋଡ଼?
On road?
ହଁ।
20 ଲାଖ ଅନ୍
20 ଲାଖ ପାଖାପାଖି। ଆଚ୍ଛା, ମ୍ୟାକ୍ସଟା ହେଉଛି 20 ଲକ୍ଷ ପାଖାପାଖି।
ସବସିଡି ଯାହା ଅଛି।
ହଁ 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 ରାଇଟ୍, ବଢ଼ିଆ।
ସବସିଡି ରହୁଛି।
ଆଚ୍ଛା, ସବସିଡ଼ି ବି ଅଛି ପରା। ଏଥିରେ କିଛି ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସର ବି କିଛି?
ରୋଡ ଟ୍ୟାକ୍ସ ଯଦି ଆପଣ ଷ୍ଟେଟ୍ ସିରିଜ୍ ନେଉଛନ୍ତି ତ ବହୁତ କମ୍।
ହଁ, ବହୁତ କମ୍।
ଅଲମୋଷ୍ଟ ନା କେ ବରାବର। ଯାହା ଆପଣଙ୍କର ହାଇପୋଥେଟିକାଲ ଚାର୍ଜେସ୍ ଲାଗିବ, ଓନ୍ଲି 2000 ଭିତରେ ଆପଣଙ୍କର ଟ୍ୟାକ୍ସ ହେଇଯିବ।
ହଁ, ହଁ, ହଁ। ଆଚ୍ଛା, ସେତିକି। ଓକେ, ବଢ଼ିଆ ଆଡ଼ଭାଣ୍ଟେଜ୍। ତ ଇଭି ନେବା ପାଇଁ ଆକ୍ଚୁଆଲି ରାଇଟ୍ ଟାଇମ୍ ଏଇଟା। ଆଉ ମ୍ୟାକ୍ସଟାରେ 400 ଖଣ୍ଡେ ଆସିବ।
50 ରେଞ୍ଜ।
450 ରେଞ୍ଜ। ଆଚ୍ଛା, ବଢ଼ିଆ। ତାହେଲେ ଏଇଟା ବହୁତ ଭଲ ଗାଡ଼ି ଆକ୍ଚୁଆଲି, ମାନେ ଓଭରଅଲ୍ ବହୁତ ଭଲ ଗାଡ଼ି। ବାକି ତାପରେ ଆମର ଆସିଲା ଆମର ହାରିୟର। ଏଇନେ ବର୍ତ୍ତମାନ ଆମର ଡେଲିଭରି ହେବ ଆଉ କ'ଣ, ସେ ହେଉଛି ଖେଳ।
Premium car.
Most premium car, ଠିକ୍। ହାରିୟର ଆଉ ସଫାରି ହେଲା ପ୍ରିମିୟମ୍ କାର୍।
Premium car.
ଠିକ୍, ପୁରା ପ୍ରିମିୟମ୍ ଇଣ୍ଟେରିୟର ଫିଣ୍ଟେରିୟର ସବୁ ଅଛି। ଏ ବର୍ତ୍ତମାନ ଆମେ ଡେଲିଭରି ନେବା ଆଉ।
କହିବାକୁ ସାର୍, ଲ୍ୟାଣ୍ଡ ରୋଭର ପେଡିଗ୍ରି।
ହଁ ହଁ
ଆପଣ ଡିଏଟା ମାନେ ପ୍ଲାଟଫର୍ମ ରହୁଛି, ଯେଉଁଟାକି ଆପଣ ଦେଖିବେ it's completely ଗୋଟେ ପ୍ରିମିୟମ୍ କାର୍ ଆମକୁ ରହୁଛି।
ହଁ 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 ଫିଲ୍
ଗିୟର ବକ୍ସ ହଉ କି ଆପଣଙ୍କର ସସ୍ପେନ୍ସନ୍ ରହୁଛି, ଲୋଟସ୍ ବ୍ରାଣ୍ଡ ରହୁଛି। Lotus is one of the most renowned brand ବି ରହୁଛି।
ରିନାଉଣ୍ଡ ବ୍ରାଣ୍ଡ, ହଁ।
ଆପଣ ଦେଖିଥିବେ, ପ୍ଲସ୍ ଗାଡ଼ିର ଚେସିସ୍ ରହୁଛି ହାଇ ଷ୍ଟିଲ୍ ହେଇଛି। ଇଭେନ୍ ଦେଖିବେ ୟୁଟ୍ୟୁବରେ ବହୁତ କିଛି ଅଛି।
ବହୁତ କିଛି ଅଛି, ହଁ, ୟା ବିଷୟରେ ବହୁତ ଇନଫର୍ମେସନ୍
ବହୁତ ମାନେ ଯେମିତିକି ଆପଣ ରେଞ୍ଜ ରୋଭର କମ୍ପେୟାର ବି ହେଇଛି।
କମ୍ପେୟାର ହେଇଛି, ହଁ।
ମାନେ
ସୋ ସାଙ୍ଗମାନେ, ଏଇଭଳିଆ ଥିଲା ଆମର ଡେଲିଭରି ଏକ୍ସପିରିଏନ୍ସ ଗୁଗନାନୀ ଟାଟାରେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆପଣମାନେ ଦେଖିଲେ କେତେ ବଢ଼ିଆ ଆମେ ସେଲିବ୍ରେସନ୍ କରିକି ମାନେ ନେଲୁ ଡେଲିଭରି। କାରଣ ଦେଖନ୍ତୁ, ଗୋଟେ ଗାଡ଼ି ହେଲା ଘର ପାଇଁ ଗୋଟେ ଇମୋସନ୍।
ତ ଇମୋସନ୍ ଜିନିଷକୁ ଯେତେବେଳେ କିଣା ହେଉଛି, ଗୋଟେ ଭଲ ଡେଲିଭରି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ସାଙ୍ଗ ନେଉଛି ଗାଡ଼ି, ମୁଁ ବହୁତ ଖୁସି, କାରଣ ମୋରି ସଜେସନ୍ରେ ସେ ଆକ୍ଚୁଆଲି ହାରିୟର ନେଲା। ତ ଇନିସିଆଲି ବହୁତ କନଫ୍ୟୁଜ୍ ଥିଲା ଯେ କେଉଁ ଗାଡ଼ି ନେବି, କେଉଁ ଗାଡ଼ି ନେବି। ମୁଁ ତାକୁ କହିଲି, ଭାଇ, ଯାହା ବି ହେଇଯାଉ, ଟାଟା ହେଲା ସେଫ୍ଟି ଆଉ କ୍ୱାଲିଟି, ଆଉ ଥର୍ଡ଼ ଜିନିଷ ହେଉଛି ଡ୍ରାଇଭ୍ ଏକ୍ସପିରିଏନ୍ସ। ବର୍ତ୍ତମାନ ଆମେ ଗାଡ଼ି ଚଲେଇବୁ, ବାହାରିକି ଘରକୁ ଯିବୁ, ବାସ୍, ବାଏ ବାଏ।